ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ। ଉଭୟ ପକ୍ଷରୁ 5 ଆହତ, 2 ଗୁରୁତର। ଏଇଭଳି ଅଭାବନୀୟ ଘଟଣା ଘଟିଛି କଟକର ଅତଣ୍ଡା ଗାଁରେ। କିଛି ଦିନ ହେବ ଗୋପାଳ ଦାସଙ୍କ ଘରର ଆବର୍ଜନା ପାଣି ପ୍ରକାଶ ଦାସଙ୍କ ଘରକୁ ଆସୁଥିବା ବେଳେ ଉଭୟ ପରିବାରରେ ଅଶାନ୍ତିର ନିଆଁ କୁହୁଳୁଥିବା ବେଳେ ଏହା ଅଚାନକ ଉଗ୍ର ରୂପ ଧାରଣ କରିଛି। ଏନେଇ ଦୁଇ ପରିବାର ଭିତରେ ମାରପିଟ ହୋଇ ଉଭୟ ପକ୍ଷରୁ 5 ଜଣ କ୍ଷତବିକ୍ଷତ ହୋଇଛନ୍ତି। ଗାଁରେ ଉତ୍ତେଜନା ପ୍ରକାଶ ପାଉଥିବା ଖବର ପାଇ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ସହ ଉଭୟ ପକ୍ଷର ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆହତମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଥିପାଇଁ ଉଭୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆମର ଆଜ୍ଞା ଭାଣିଜୀର ବାହାଘର ହେଉଥିଲା, ଆମକୁ ନିମନ୍ତ୍ରଣ କରିଥିଲେ। ମୁଁ ସେଇଥିପାଇଁ ଆମେ ଛୁଆ ପିଲା ନେଇକି ଆସିଥିଲୁ ସାର୍। ସାର୍, ଆମେ ଏମିତି କଳି ଆମେ ମୋ ଆଜ୍ଞା ଆମ ଗାଁରେ ଏମିତି ମୁଁ କେଉଁଠି ଦେଖିନଥିଲି ଆଜ୍ଞା। ଏମିତି ଟେକା ପଥର ଅନ୍ଧାରେ ମାରିଛନ୍ତି ଆଜ୍ଞା। ମୋ ସ୍ତ୍ରୀ ଆଉ ମୋ ସାନ ଭାଇ ବୋହୂ ପ୍ଲସ୍ ମୋ ଛୁଆ 2 ଜଣ ଆଜ୍ଞା ପରଘର ଏପର୍ଯ୍ୟନ୍ତ ଲୁଚିକି ଅଛନ୍ତି।
ଘର ବାଟ ପାଣି ବନ୍ଦ ହେଲା, ଇଏ ତାକୁ କହିଲା, ତୁ କାହିଁକି ପାଣି ବନ୍ଦ ହେଇଛୁ? ସଭାପତି ଯାଇକି ଜଣେଇଲା ଯେ ଦେଖେ, ଆମ ବାରିରୁ ପାଣିଟା କେମିତି ନର୍ଦ୍ଦମାକୁ ଯିବ। ସଭାପତି କାହିଁ ଜଣାଉଛି ବୋଲି ଆସ୍ତରେ ମାଡ଼। ଆଉ ମୁଁ ତ ଆଜ୍ଞା ନିରୀହ ଲୋକ, ମୁଁ ତ ଘରେ ବସିଛି ଡରିକି। ମୋର ତ କେହି ନାହାନ୍ତି ସାହା ଭରସା, ପୁଅ ଯୋଡ଼ିକ ବାହାରେ, ମୁଁ ଘରେ ବସିଛି ଡରିକି।
ମୋ ପୁଅ ଗାଈ ଦୁହିଁକି କ୍ଷୀର ଧରିକି ଆଇଲା, ପିଣ୍ଡାରେ ଥୋଇଲା। ତାପରେ ହେଇ ଗୋପାଳ ଦାସ ଆସିକି ଡାକିଲା। ସେ ଅନ୍ଧାରକୁ ନେଇକି ମୋ ପୁଅକୁ ବାଡ଼େଇକି ମାରିକି, ତା ବଂଶ କୁଟୁମ୍ବ ଡାକିକି ବାଡ଼େଇକି ଭଲରେ ଡାକିକି ନେଲା। କଥାବାର୍ତ୍ତା ହେଇସାରିବାର ପରେ ପରେ ତାକୁ ଏଇ ପିଣ୍ଡା ଉପରେ ମାଡ଼ି ବସିକି ବାଡ଼େଇକି ସବୁ ଇଏ କରିଛନ୍ତି। ମୋ ଘର ବି ଯାଇ ଭାଙ୍ଗି ଦେଇଛନ୍ତି କେଳା ପଥର ମାରିକି। ଅବସ୍ଥା ମୋ ପୁଅ ଆଉ ବଞ୍ଚିବ କି ନ ବଞ୍ଚିବ ବି ଠିକ ନାହିଁ। ଦି ଜଣ ପୁଅ ଆଘାତ ହେଇଛନ୍ତି। ମୋ ବୋହୂ ମାଡ଼ ଖାଇଛି, ମୋ ପୁଅ ବି ମାଡ଼ ଖାଇଛି।
ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।